ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭ୍ୟମାନଙ୍କୁ ନେଇକରି ଗୋଟିଏ ବୈଠକ ଉଜୁଗ ହେଇଯାଇଛି। ଇ ବୈଠକକେ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ଶ୍ରୀ ପୀୟୁଷ କୁମାର ପଣ୍ଡା ସଞ୍ଚାଳନ କରିଥିଲେ। ସମ୍ପାଦକ ତିନିଟା ପ୍ରସ୍ତାବକେ ମଞ୍ଜୁରୀ କରବାର୍ ଲାଗି କହିଥିଲେ। ପହେଲା ପ୍ରସ୍ତାବ, ଆସବାର ଅଗଷ୍ଟ ମାସେ ସୁବର୍ଣ୍ଣପୁର ଜିଲ୍ଲାନି ଛଅଟା ବ୍ଲକ ଆର୍ ସୋନପୁର ମ୍ୟୁନିସିପାଲିଟି ପାଖେ ସବୁ ଫୁଟବଲ ଦଳମାନଙ୍କୁ ନେଇକରି ସୁବର୍ଣ୍ଣପୁର ସିନିୟର ଫୁଟବଲ ଲିଗ୍ ଅନୁଷ୍ଠିତ କରବାର୍ ଲାଗି ପ୍ରସ୍ତାବ ଦିଆଗଲା। ଇ ଫୁଟବଲ ଲିଗ୍ ଜିଲ୍ଲାର ସବୁ ଛଅଟା ବ୍ଲକ ଆର୍ ସୋନପୁର ମ୍ୟୁନିସିପାଲିଟିରେ ଥିବାର ବଛା ବଛା ଫୁଟବଲ ଦଳକେ ନେଇକରି ନକଆଉଟ୍ ମ୍ୟାଚ୍ କରାଯିବା। ସବୁ ବ୍ଲକ ଆର୍ ମ୍ୟୁନିସିପାଲିଟିର ଚାମ୍ପିୟନ ହେଇଥିବାର ଦଳମାନଙ୍କର ଭିତରେ ଟୁର୍ଣ୍ଣାମେଣ୍ଟ ହେବା। 2 ନମ୍ବର ପ୍ରସ୍ତାବ ଥିଲା, ଜିଲ୍ଲାର କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଭିନ୍ନ ଭିନ୍ନ କ୍ରୀଡ଼ାବିତମାନଙ୍କୁ ଜିଲ୍ଲା କ୍ରୀଡ଼ା ସଂଘର ନୂଆ ସଦସ୍ୟତା ଗ୍ରହଣ କରବାର୍ ଲାଗି ପ୍ରସ୍ତାବ ଦେଇଥିଲେ। 3 ନମ୍ବର ପ୍ରସ୍ତାବ ଥିଲା, ଜିଲ୍ଲା କ୍ରୀଡ଼ା ସଂଘର କ୍ରୀଡ଼ାବିତମାନେ ଭୁବନେଶ୍ୱର ଠାନେ ଅନୁଷ୍ଠିତ ହେଇଥିବାର ଆଥଲେଟିକ୍ ଅର୍ ବକ୍ସିଂ ଚାମ୍ପିଅନସିପ୍ରେ ଉଚ୍ଚକୋଟି ଖେଳ ପ୍ରଦର୍ଶନ କରିକରି ଜିଲ୍ଲା ଲାଗି ଗୁରୁଦୁଟେ ପଦକ ବିଜୟୀ ହେଇଛନ୍। ସେ ପଦକ ଆର୍ ବିଜୟୀ କ୍ରୀଡ଼ାବିତମାନଙ୍କୁ ସମ୍ମାନିତ କରବାର୍ ଲାଗି ପ୍ରସ୍ତାବ ଦିଆହେଇଥିଲା। ଇ ସବୁ ପ୍ରସ୍ତାବକେ କାର୍ଯ୍ୟକାରୀ ସଭ୍ୟମାନେ ଗ୍ରହଣ କରିକରି ଆଲୋଚନା କରିକରି କାର୍ଯ୍ୟକାରୀ କରବାର୍ ଲାଗି ସହମତି କରିଥିଲେ। ଇ ବୈଠକ ନେ ଜିଲ୍ଲା ଫୁଟବଲ ଦଳର ସମ୍ପାଦକ ଶ୍ରୀ ରାଜୀବ କୁମାର ସାହୁ, ଉପସଭାପତି ଶ୍ରୀ ଚିତ୍ତରଞ୍ଜନ ତରାସିଆ, ସହ ସମ୍ପାଦକ ଶ୍ରୀ ନନ୍ଦକିଶୋର ତ୍ରିପାଠୀ, ଭଲିବଲ ସମ୍ପାଦକ ଶ୍ରୀ ପୁରୁଷୋତ୍ତମ ପାଣିଗ୍ରାହୀ, ଦିଲ୍ଲୀପ ଗୁରୁ, କୈରୁ ସ୍ୱାଇଁ, ଗୌରୀଶ୍ୟାମ ପଣ୍ଡା, ଗତିକୃଷ୍ଣ ମିଶ୍ର, ସତ୍ୟନାରାୟଣ ରାଓ, ସନତ ହୋତା, ବଳରାମ ପଟ୍ଟନାୟକ, ଆଦ୍ୟତି କିଶୋର ଦାନୀ, କମଳାକାନ୍ତ ସାହୁ, କଳାକାହ୍ନୁ ବାଗ, ସୁଦର୍ଶନ ପଣ୍ଡା,